Hello everyone, welcome to my channel TKP Hub. ଦେଖ, ଏତିକି ମଧ୍ୟରେ ଆଉ ଗୋଟେ ତୁମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ ଗୋଟେ ବାହାରି ଆସିଛି, ଗୋଟେ ଫିଲ୍ଡ ଆସିଷ୍ଟାଣ୍ଟ। ଓକେ, ଯେଉଁଟାକି ଆମର ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି contractual basis under Director of Textile, Odisha, Bhubaneswar. Okay, ଏଟାର କେତେଟା ପୋଷ୍ଟ ଅଛି ଦେଖ। ଅନଲାଇନ୍ ପୋଷ୍ଟ ରହୁଛି କେତେ? ଅନଲାଇନ୍ ଆପ୍ଲିକେସନ୍ ହେଉଛି 22ଟା ପୋଷ୍ଟ ରହୁଛି, 22 ପୋଷ୍ଟ ହେଲା, under the Director of Textile and Handloom, Odisha, Bhubaneswar. Okay, ତାହେଲେ କେବେଠୁ ଆପ୍ଲାଏ କରାଯିବ? ଆପ୍ଲାଏ ହେଉଛି ଦେଖ, online application will be available from date 28/8, ମାନେ ଅଗଷ୍ଟ 8ରୁ ଅଗଷ୍ଟ 28ରୁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଆପ୍ଲାଏ ହେଇପାରିବ। କେଉଁଥିରେ ଆପ୍ଲାଏ କରିବେ? ସାଇଟ୍ ହେଉଛି ossc.gov.inରେ ଆମେ ଆପ୍ଲାଏ କରିପାରିବା। Okay, candidate must register their email and mobile number while applying for the post. ଯେତେବେଳେ ପୋଷ୍ଟ ଆପ୍ଲାଏ କରିବ, ତୁମର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ୟୁଜ୍ ହେବ। ଓକେ, ତାପରେ ରହୁଛି କ'ଣ? ତା ଦେହରେ ହାର୍ଡ଼ କପି କିଛି ସେଣ୍ଡ କରିବାକୁ ପଡ଼ିବନି, ଜାଣିଛ ଏବେ ସବୁ ତ ଅନଲାଇନ୍ ହେଉଛି। ଓକେ, ତାପରେ ଆସିଲା in services candidate claiming benefit under contractual appointment rules will also be follow up by advisory notice published. Okay, ଏଟା ଛାଡ଼। ତାପରେ ରହୁଛି କ'ଣ ସବୁ କୋର୍ସ ରହୁଛି ତାଙ୍କର, କେଉଁ କେଉଁ ଆପ୍ଲାଏ କରିବେ। Candidate must pass bachelor degree in bioscience. Okay, that is bioscience କ'ଣ? That is BSc in sericulture, BSc agriculture and allied subject କ'ଣ ତା ସହିତ ରହୁଛି, ସଚ୍ ଆଜ୍ ହର୍ଟିକଲଚର, ଫରେଷ୍ଟ୍ରି, ନହେଲେ BSc in biology ହେଇପାରିବ, ବଟନୀ, ଜୁଲୋଜି, ଲାଇଫ୍ ସାଇନ୍ସ ଏସବୁ, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି, ବାୟୋଇନଫର୍ମାଟିକ୍ସ, ବାୟୋଷ୍ଟାଟିଷ୍ଟିକ୍ସ, ଏସବୁ ଜିନିଷ ଥିଲେ ଆପ୍ଲାଏ କରିପାରିବେ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ଓକେ, ତାପରେ ଆସିଲା ଆମର ସାଲାରୀ କେତେ ଦେଖିବା। ସାଲାରୀ କହୁଛି the appointment will be initially on contractual. ଇନିସିଆଲିଟା ଏଟା କଣ୍ଟ୍ରାଚୁଆଲ, ସବୁ ତ ଓଡ଼ିଶାରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କଣ୍ଟ୍ରାଚୁଆଲ ରହିବ। ବେସିକ୍ କ୍ୟାରିଂ କେତେ ରହୁଛି? କନସୋଲିଡେଟେଡ଼ ପେ ରହୁଛି 9500 ରହୁଛି ପର୍ ମନ୍ଥ ହେଲା, ଫାର୍ଷ୍ଟ ଇୟର୍ ପାଇଁ ଏମିତି ରହୁଛି। ଏଟା group C, group D category ଯାଉଛି। ଓକେ, ତାପରେ ଆସିଲା ତାର ଏଜ୍ କ୍ରାଇଟେରିଆ କେତେ ରହୁଛି? Not below 20 year, not exceed 32, means 20 to 32 year ଭିତରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆସିଲା କେମିତି କ'ଣ ଆପ୍ଲାଏ କରୁଛେ। ଆମର ଯେମିତି ରହୁଛି OSSC ପ୍ରାୟ ଜେନେରାଲ ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ ତା ଆସୁଛି ସବୁ ଜେନେରାଲ, ଏଇସବୁ ଜିନିଷ ଫିଲ୍ଅପ୍ ହେବ, ନ୍ୟାସନାଲିଟି, ଫୁଲ୍ ନେମ୍, ଏଇଟା ତ ହେଇପାରିବ, ସମସ୍ତେ ଜାଣିଛନ୍ତି। ତାପରେ ଆସିଲା କ'ଣ? ତାପରେ ଦେଖିବା ତାର ସବଜେକ୍ଟ କ'ଣ ସବୁ ରହୁଛି। ଆଉ ଡକୁମେଣ୍ଟ ଅପଲୋଡ଼ ତ ଜେନେରାଲ ସେଇଟା ରହୁଛି। ଦେଖ, ଡକୁମେଣ୍ଟ ଅପଲୋଡ଼ରେ ଆମର ଥିଲା ଫଟୋ ଆଉ ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍ ଥିଲା, ତାର ସାଇଜ୍ ରହୁଛି 80 KB ରହୁଛି, ଯେଉଁଟାକି JPG and JPEG format ରହିବ। ଆଉ ଆମର ଆସିଗଲା ଡକୁମେଣ୍ଟ ଯେତେ ସବୁ ଅପଲୋଡ଼ ହେବ, ତାର ସାଇଜ୍ ରହିବ 300 KB, ସିଏ ପୁଣି PDF ଫର୍ମାଟ୍ର। ଓକେ, ତାପରେ ସେ ସବୁ 10th certificate, 10th marksheet, bachelor degree any branch of bioscience ଯାହା ବି ପଢ଼ିଥିଲେ ଉପରେ ସେଗୁଡ଼ା ଯାହା ଥିବ ସେଇଟା ଆମେ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ SC BC caste ଯେଉଁଟା ଆସିଲା, ସେଇଟା ଆମେ ଆନେକ୍ସର ଏ ଦେଖିକି ସେଇ ଫର୍ମାଟ୍ରେ ତାକୁ ଅପଲୋଡ଼ କରିବାକୁ ପଡ଼ିବ। PWD candidate ପାଇଁ ତାଙ୍କ ସାର୍ଟିଫିକେଟ୍ ବାହାର କରିପାରିବେ। ଏକ୍ସ ସର୍ଭିସ୍ ମ୍ୟାନ୍ ରହୁଛି, ଯେଉଁମାନେ ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି ବି ସେମାନେ ବି ତାଙ୍କର ଆପ୍ଲାଏ କରିପାରିବେ। ଓକେ, ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ସାର୍ଟିଫିକେଟ୍ ଦେଇକରି ଆପ୍ଲାଏ କରିପାରିବେ ସେ। ତାପରେ ଆସିଲା ସେ କହୁଛି ତାପରେ ଦେଖିବା କ'ଣ ସବୁ ରହୁଛି, ଏକ୍ଜାମିନେସନ୍ କେମିତି କ'ଣ ହେବ। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଲା ତ ସେପ୍ଟେମ୍ବର 28। ତାପରେ ଦେଖ ଭ୍ୟାକେନ୍ସି କେଉଁଠି କେତେ ଅଛି। ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଟା ଅଛି, ଭ୍ୟାକେନ୍ସି ତାର ରହୁଛି ଦେଖ, SC ପାଇଁ ରହୁଛି 4ଟା, ତା ଦେହରେ ଓମେନ୍ 3 ଜଣ ରହିବେ। ST 9ଟାରେ ଓମେନ୍ 2 ଜଣ, ଅନରିଜର୍ଭ 9ଟାରେ ଓମେନ୍ ଜଣେ, ଟୋଟାଲ୍ 22ଟା ପୋଷ୍ଟ ରହୁଛି, ଓମେନ୍ 6 ଜଣ ରହୁଛନ୍ତି। ଓକେ, ତା ଭିତରେ ବି ଏକ୍ସ ସର୍ଭିସ୍ ମ୍ୟାନ୍ ରହୁଛି ଗୋଟେ, PWD ବି ଗୋଟେ ରହୁଛି। ତାପରେ ଦେଖିବା ତାର ଯେଉଁ ଏକ୍ଜାମିନେସନ୍ କ୍ରାଇଟେରିଆ।
କ'ଣ କ'ଣ ଆସୁଛି ଏକ୍ଜାମିନେସନ୍। ଏଜ୍ ତ ଦେଖିଥିଲେ ଆମେ। ଏକ୍ଜାମିନେସନ୍ ଆସୁଛି ଆମର ଏଇଟା ଏଜୁକେସନ୍ କ୍ୱାଲିଫିକେସନ୍ ଫାଷ୍ଟ ପଢ଼ିଥିଲେ। ତାପରେ ଆସିଲା ଏକ୍ଜାମିନେସନ୍ ଫି କେତେ ଆସୁଛି। ଏକ୍ଜାମିନେସନ୍ ଫି ଆସୁଛି ଆପଣଙ୍କର ଦେଖ 200 ଆସୁଛି ହେଲା। The fees can be through deposited only through online mode using internet banking, debit card, credit card, UPI, SBI payment, online payment ଆମେ କରିପାରିବା। 200 ରହୁଛି। କାହାକୁ ଛାଡ଼ିକିରି? ଅଦର ଦ୍ୟାନ୍ SC, ST ଆଉ PWDକୁ ଛାଡ଼ିଲା ପରେ ଆଉ ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆସିଲା ସେ କହୁଛି ଯଦି ତୁମେ ବି online deposit State Bank through collect portal ଯାଇକିରି ବି ଆମେ ବା SBI State Bank collect portal ଯାଇକିରି କ'ଣ ଆପ୍ଲାଏ କରିହେବ, ଅନଲାଇନ୍ରେ ପେମେଣ୍ଟ କରିହେବ। ତାପରେ ଆସୁଛି ଦେଖ ସାର୍ଟିଫିକେଟ୍ ଡକୁମେଣ୍ଟ ସବମିଟ୍ରେ ଯାହା ବି ଆମେ ପଢ଼ିଥିଲେ, copy of register online form, HSC, +2 level certificate, bachelor degree, caste certificate, ଏ ଜିନିଷ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖ ଏକ୍ଜାମିନେସନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ଷ୍ଟେଜ୍ 1 ରହୁଛି ଆର ମେନ୍ ଏକ୍ଜାମିନେସନ୍ ଡାଇରେକ୍ଟ, ଯେଉଁଟାକି ଦୁଇଟା ପେପର୍ ହେବ। ପେପର୍ 1 ହେଉଛି କମ୍ପୋଜାଇଟ୍ ପେପର୍ ରହୁଛି 100 ମାର୍କର, ଘଣ୍ଟାରେ ଦେବ। ସେକେଣ୍ଡ ପେପର୍ ହେଉଛି ଟେକ୍ନିକାଲ୍ ପେପର୍ 100 ମାର୍କସ୍, ଇଏ ହେଉଛି 1.5 ଆୱାର। ଓକେ, ତାପରେ ସେକେଣ୍ଡ ଆସୁଛି ତୁମର ଷ୍ଟେଜ୍ 2ରେ ସାର୍ଟିଫିକେଟ୍ ଭେରିଫିକେସନ୍, ମାନେ ଗୋଟେ ଏକ୍ଜାମ୍ ହେବାର ଅଛି। ତେଣୁ ତା ଦେହରେ କ'ଣ ରହୁଛି, ନେଗେଟିଭ୍ ମାର୍କିଂ ଅଛି ନା, ଏଇଟା OMR ବେସିସ୍ରେ ହେଉଛି। OMR ତ ସବୁ ଏବେ ଆସୁଛି OMR exam. ତାପରେ candidate about 3 times of the vacancies, କେତେ ଡକା ହେବ? 22ର 3 ଗୁଣା, ମାନେ 66 ପିଲାଙ୍କୁ ସେ ଡକେଇବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଓକେ, ତାପରେ କେତେ ହେଉଛି ନେଗେଟିଭ୍ ମାର୍କିଂ ଅଛି, 0.25 ରହୁଛି ନେଗେଟିଭ୍ ମାର୍କିଂ, ମାନେ 4ଟାରେ 1 ମାର୍କ ତୁମର କଟିବ। କେତେବେଳେ ଦେଇଛି, there will be negative marking of 0.25 mark for each wrong answer in paper 2 only. Paper 2ରେ ତୁମର ଖାଲି ନେଗେଟିଭ୍ ମାର୍କିଂ ଅଛି, ପେପର୍ 1ରେ ନାହିଁ। ଓକେ, ତ ସାର୍ଟିଫିକେଟ୍ ଭେରିଫିକେସନ୍ ତ ଯାହା ସାର୍ଟିଫିକେଟ୍ ମାଗିଥିବ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ। ପେପର୍ 1ରେ କ'ଣ ରହୁଥିଲା ଦେଖିବା। ଓଡ଼ିଆ ଲାଙ୍ଗୁଏଜ୍ ରହୁଛି 20 ମାର୍କର, ଜେନେରାଲ୍ ଇଂଲିଶ ରହୁଛି 20 ମାର୍କର, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ ରହୁଛି 20, ଜେନେରାଲ୍ ଷ୍ଟଡି ରହୁଛି 40। ପେପର୍ 2 ଟେକ୍ନିକାଲ୍ ପେପର୍ ରହୁଛି ଯେଉଁଟାକି 100 ମାର୍କସ୍ ରହୁଛି, 1.5 ଆୱାର, ଯେଉଁଟା ଆନେକ୍ସର ଡିରେ ଅଛି, ମାନେ ଯେଉଁ ସବଜେକ୍ଟରେ ଅଛି ସେଇ ସବଜେକ୍ଟ ତୁମର ହେବ। ଓକେ, ପେପର୍ 1 ଦେଖିଲା ତାର କ'ଣ କ'ଣ ସବୁ କୋର୍ସ ଅଛି ଦେଖେଇଦେଲା। ଜେନେରାଲ୍ ଷ୍ଟଡିଜ୍ ଯାଉଛି Indian history, economy, geography, Indian polity, general science, environmental issue, human right issue, current events, computer fundamental, window, MS Office, MS Access usage, general English grammar usage, vocabulary, Odia language grammar usage ଆଉ ଭୋକାବୁଲାରୀ, ଏସବୁ ଜିନିଷ ଯାଉଛି ସବୁ। ଟେକ୍ନିକାଲ୍ ରହୁଛି ପେପର୍ 2ରେ କ'ଣ ଲାଗିଛି, ଆନେକ୍ସର ଡିରେ ଲେଖାଯାଇଛି। ଆନେକ୍ସର ଡି ଗଲେ ଆମେ ଜାଣିପାରିବା କ'ଣ ଅଛି ତାର କୋର୍ସ। ଆଉ ତ ଏଟା ଜାଣିଛ ପ୍ରାୟ ବ୍ଲାକ୍ ଆଉ ବ୍ଲୁ ପେନ୍ ଆମେ ଆନ୍ସର୍ କରିବା ଦରକାର। ଆନେକ୍ସର ଡି ଆସିଗଲା ଏଇଟା। ଆନେକ୍ସର ଡିରେ ଯାହା ବି ତୁମର syllabus recruitment for the post assistant sericulture ଥିଲେ ତାଙ୍କ ସେରିକଲଚରରେ ଆସିବ 1 ନମ୍ବରରେ ଇକୋନୋମିକ୍ ବାୟୋ, ଇକୋନୋମିକ୍ ବଟାନି ଅଛି, ତାହେଲେ ଏଇ ଜିନିଷ ସବୁ origin of cultivated plants, silk worm ଏଇସବୁ ଜିନିଷ ଅଛି, genetics, biomolecule, cell biology. Okay, ଏଇଟା ହେଉଛି technical paper. Soil, soil profile, water, biotic interactions, ecological pyramid, phytogeography, plant systematics, plant water relationship, concept metabolism, plant tissue culture, economic zoology. Okay, ଏସବୁ ଜିନିଷ ଅଛି। ଦେଖ ବହୁତ ଜିନିଷ ଅଛି। ଆଗକୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ରଖିଦେଇଥିବି, ଆପଣ ସେଇଠୁ ଡାଉନଲୋଡ଼୍ କରିଦେବେ। ଓକେ, ତେଣୁ ସେଲ୍ଫ ଡିକ୍ଲାରେସନ୍ ଅଛି ଯେଉଁଟା ଫାଷ୍ଟ ଟାଇମ୍ ପଢ଼ିଥିଲେ ଆନେକ୍ସର ଏରେ। ଓକେ, ତେଣୁ ଯଦି ସଠିକ୍ ଇନଫର୍ମେସନ୍ ପାଉଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯେଉଁଥିପାଇଁ କି ସବୁ ଜବ୍ ନୋଟିଫିକେସନ୍ ଗୁଡ଼ାକ ଆପଣ ଜଲ୍ଦି ପାଇଯିବେ। ଓକେ, ଧନ୍ୟବାଦ।